ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ କାନରକୁ ଆସିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଜଣେ ସରକାରୀ ଯନ୍ତ୍ରୀ, ଯିଏକି ବର୍ତ୍ତମାନ ଭିଜିଲାନ୍ସ କାନରକୁ ଆସିଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏକକାଳୀନ 5ଟି ସ୍ଥାନରେ ଇଏ ଚଢ଼ାଉ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ବ୍ରହ୍ମପୁର ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଇଏ ଅର୍ଡର ଆସିଛି ଏବଂ ତାରି ଆଧାରରେ ଇଏ ରେଡ୍ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। କହି ରଖିବା ପାଇଁ ଚାହିଁବୁ ଯେ ଏ 5ଟି ସ୍ଥାନରେ ରେଡ୍ କରାଯାଉଛି ଏକକାଳୀନ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ କରାଯାଉଛି। ଗଞ୍ଜାମ, ବ୍ରହ୍ମପୁର, ପୋଲସରା, ଭଞ୍ଜନଗର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିବା ବେଳେ ଏଥିରେ ଅନେକ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି ଏବଂ ମିଳିତ ଭାବେ ଏକକାଳୀନ ଭାବେ ଇଏ ରେଡ୍ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ଏବଂ ଯାହା କୁହାଯାଉଛି ଯେ ପଞ୍ଚୁ ବେହେରା, ଯିଏକି ସହକାରୀ ଯନ୍ତ୍ରୀ ରହିଛନ୍ତି ଡହ ଇରିଗେସନ ଡିପାର୍ଟମେଣ୍ଟର, ତାଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଏବଂ ଏହାର ପୁରୁଣା ରେକର୍ଡ ଯଦି ଆଲୋଚନା କରିବା ତେବେ ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଭଞ୍ଜନଗର, ପୋଲସରା, ବ୍ରହ୍ମପୁର, ଗଞ୍ଜାମର ବିଭିନ୍ନ ସ୍ଥାନରେ ଇଏ ରେଡ୍ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଇଏ ଚଢ଼ାଉ ଜାରି ରଖିଥିବା ଇଏ ସୂଚନା ସାମ୍ନାକୁ ଆସୁଥିବା ବେଳେ କହି ରଖିବା ପାଇଁ ଚାହିଁବୁ ଯେ ପଞ୍ଚୁ ବେହେରା, ଯିଏକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଭଞ୍ଜନଗର ଡହ ଜଳସେଚନ ବିଭାଗ ଏସ୍ଡିଓଙ୍କ ଘରେ ଚଢ଼ାଉ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ଭଞ୍ଜନଗର ଡହ ଜଳଭଣ୍ଡାର କାର୍ଯ୍ୟାଳୟ, ପୋଲସରା ଏବଂ ବ୍ରହ୍ମପୁର ଭଳି 5ଟି ଜାଗାରେ ରେଡ୍ କରାଯାଉଛି, ଯେଉଁଥିରେ 3 ଜଣ ଡିଏସ୍ପି ରହିଛନ୍ତି, 7 ଜଣ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ରହିଛନ୍ତି। ଏବଂ ଏଭଳି ଭାବେ ଆଗକୁ କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି ତାହା ତ ନିଶ୍ଚିତ ଭାବେ ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ଆଉ ଜଣେ ସହକାରୀ ଯନ୍ତ୍ରୀ ଭିଜିଲାନ୍ସ କାନରକୁ ଆସିଛନ୍ତି ଏବଂ ବର୍ତ୍ତମାନ ଇଏ ରେଡ୍ ଜାରି ରହିଛି। ଏବଂ ବ୍ରହ୍ମପୁରର ସ୍ପେଶାଲ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଏ ରେଡ୍ କରାଯାଉଥିବା ବେଳେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରାଯାଉଛି, ଯେଉଁଠି 3 ଜଣ ଡିଏସ୍ପି ରହିଛନ୍ତି, 7 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ୍ ରହିଛନ୍ତି, ଯେଉଁମାନେ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଏବଂ ଏକକାଳୀନ 5ଟି ସ୍ଥାନରେ ଇଏ ରେଡ୍ କରାଯାଉଥିବା ବେଳେ ଯାହା ସୂଚନା ସାମ୍ନାକୁ ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ଇଏ ରେଡ୍ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଏ ଚଢ଼ାଉ ଜାରି ରହିଛି।